ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଜ୍ୟୋତିରଞ୍ଜନ ନାୟକ। ଆଉ ମୁଁ ଗୋଟେ ଚାହେଁକି ଯେମିତି ଆମ ଭାରତବର୍ଷରେ କେମିତି ଗୋଟେ ଆମ ରାଷ୍ଟ୍ର ଯେମିତି ଭଲ କି ସ୍ୱଚ୍ଛ ହେଇପାରୁ। ଆମେ ସମସ୍ତେ ଗୋଟେ ଶପଥ ନେବା ଯେମିତି ଆମ ଦେଶ, ରାଜ୍ୟ ଏବଂ ନିଜ ପରିବେଶ, ନିଜ ପରିବାରକୁ ସମସ୍ତ ସହଯୋଗରେ ଯେମିତି ଆମେ ଆମ ଦେଶକୁ ଭଲ ସୁରକ୍ଷିତ ଭାବରେ ଗୋଟେ ଏକ ସ୍ୱଚ୍ଛ ରାଷ୍ଟ୍ର ଭାବରେ ଆମେ ଗୋଟେ ଗଠନ କରିପାରିବା। ଆଉ ଆମ ଭାରତରେ ଯେମିତି ମାନେ ଚାଲିଛି ବର୍ତ୍ତମାନ ପାଇଁ, ଯେମିତି ସବୁଆଡ଼େ ସ୍ୱଚ୍ଛ ଭାରତର ଅଭିଯାନ କେମିତି ବାର୍ତ୍ତା ପଠାହେଉଛି, ସେମିତି ଆମେ ନିଜେ ହେଇ ନିଜ ସାଙ୍ଗମାନେ, ନିଜ ପରିବାର, ନିଜ ବନ୍ଧୁ, ନିଜ ସମସ୍ତେ ସାଙ୍ଗସାଥି ହୋଇକି ଯେମିତି ଆମେ ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ମୁଁ ତ ନିଜେ ବି ସ୍ୱଚ୍ଛ ଭାରତ ଉପରେ ସବୁ କାମ କରିବା ପାଇଁ ମୁଁ ଇଚ୍ଛା ପ୍ରକଟ ଅଛି। ତ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ମିଶି କେମିତି ମାନେ ସହଯୋଗର ହାତ ବଢ଼ାନ୍ତୁ, ସ୍ୱଚ୍ଛତା ଉପରେ, ସ୍ୱଚ୍ଛ ବାର୍ତ୍ତା ଉପରେ ଲୋକମାନଙ୍କୁ ଜଣାନ୍ତୁ ଏବଂ ନିଜେ ସ୍ୱଚ୍ଛ ରୁହନ୍ତୁ, ସମସ୍ତଙ୍କୁ ସ୍ୱଚ୍ଛରେ ରଖନ୍ତୁ। ଆଉ ମୁଁ ଆଜି ମୋର ଏତିକି ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।